କହିବି ଫୋକସ୍ କରିବା ପାଇଁ ମଞ୍ଚ ଉପରେ ଲମ୍ବୋଦର ନିଆଲ। ଦୁର୍ଗା, ଆପଣ ଭଲ ଭାବରେ ଦେଖିପାରୁଛନ୍ତି ମଞ୍ଚ ଉପରେ ଲମ୍ବୋଦର ନିଆଲ ବସିଛନ୍ତି ଏବଂ ଯାହା ଆମେ ଆକଳନ କରୁଥିଲେ ଯେ ଲମ୍ବୋଦର ନିଆଲ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗଦାନ କରିବେ ଏବଂ ସେ ସ୍ପଷ୍ଟ ଜଣାପଡୁଛି ଯେ ଲମ୍ବୋଦର ନିଆଲ ଆସିକି ମଞ୍ଚ ଉପରେ ବସି ସାରିଲେଣି। ମୁଁ ବାର ବାର କହୁଥିଲି ଯେ ସକାଳୁ ଜୟ ଢୋଲକିଆଙ୍କ ସହିତ ସେ ବ୍ରେକଫାଷ୍ଟ କରିଛନ୍ତି, ମଞ୍ଚ ଉପରେ ବ୍ରେକିଂ ନ୍ୟୁଜ୍ ଦେବେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ବ୍ରେକିଂ ନ୍ୟୁଜ୍, ଇଏ ଓଟିଭିରେ ପ୍ରଥମ କରି ବ୍ରେକିଂ ନ୍ୟୁଜ୍ ଯେ
ତୃତୀୟ ଥର ପାଇଁ ଏବଂ ଓଡ଼ିଶାରେ ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ସରକାର ଗଠନ
ବିଲକୁଲ ଦୁର୍ଗା, ସକାଳୁ ସକାଳୁ ପ୍ରଥମ କରି ଓଟିଭିରେ ବଡ଼ ଖବର ଦିଆଯାଇଥିଲା ଯେ ଲମ୍ବୋଦର ନିଆଲ ଯାଇକି ଜୟ ଢୋଲକିଆଙ୍କ ଘରେ ଗୁପ୍ତ ବୈଠକ କରୁଛନ୍ତି। ତାପରେ ପରେ ଆମେ କହିଥିଲୁ, ବ୍ରେକଫାଷ୍ଟ କରୁଥିଲୁ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖେଇଥିଲୁ। ଜୟ ଢୋଲକିଆ ମଧ୍ୟ କହିଥିଲେ, ହଁ ମୁଁ ବ୍ରେକଫାଷ୍ଟ କରିଛି, କିନ୍ତୁ ରାଜନୀତିର କଥା ହେଇନାହିଁ, କାରଣ ରାଜନୀତିରେ ଗୋଟି ଚାଳନା ବାହାରକୁ ଜଣାପଡ଼େ ନାହିଁ। ରାଜନୀତିର ଗତି କୁଆଡ଼େ ଯାଏ ଆକଳନ କରିବା ମଧ୍ୟ ମୁସ୍କିଲ, କିନ୍ତୁ ରାଜନୀତିର ଗଣିତ ଆଙ୍କି ପାରୁଥିବା ଲୋକେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଲମ୍ବୋଦର ନିଆଲ ବିଜେପିରେ ଯୋଗଦାନ କରୁଛନ୍ତି। କ୍ୟାମେରାମ୍ୟାନକୁ ମୁଁ କହିବି, ଆମ କ୍ୟାମେରାମ୍ୟାନ ପ୍ରତାପକୁ କହିବି, ପୁରା ସ୍ପଷ୍ଟ ଭାବରେ ଦେଖେଇବେ ଯେ ମଞ୍ଚ ଉପରେ ଲମ୍ବୋଦର ନିଆଲ, ମନମୋହନ ସାମଲ, ବସନ୍ତ ପଣ୍ଡା, ଏପରିକି ଲମ୍ବୋଦର ନିଆଲ ମଧ୍ୟ ଦେଖନ୍ତୁ ଅଛନ୍ତି। ବେଶ ଯୋଉ ଚଷମା ପିନ୍ଧିକି ଧଳା କୁର୍ତ୍ତା ପଞ୍ଜାବୀ ମାନେ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋବାଇଲରେ କଥା ହେଉଛନ୍ତି ଲମ୍ବୋଦର ନିଆଲ। ଇଏ ହେଉଛନ୍ତି ଲମ୍ବୋଦର ନିଆଲ, ମଞ୍ଚ ଉପରେ ଆସିକି ବସି ସାରିଲେଣି ଯେ ସିଏ ବିଜେପିରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ଆସିଲା ପରେ ଯୋଉ ମିଶ୍ରଣ ପର୍ବ ହେବ, ମିଶ୍ରଣ ପର୍ବରେ ସବୁଠୁ ବଡ଼ ମୁଣ୍ଡ 2024ରେ ବିଜେଡି ତାଙ୍କୁ ନେଇକି ଦଳରେ ସାମିଲ କରାଇଥିଲା ଏବଂ ଲମ୍ବୋଦର ନିଆଲକୁ ଦଳରେ ସାମିଲ କରାଇକି ସେ ମାନେ ଏମପି ପ୍ରାର୍ଥୀ ହେଇଥିଲେ, ସାଂସଦ ପ୍ରାର୍ଥୀ ହେଇଥିଲେ। କିନ୍ତୁ ସେ ଯାହା ସକାଳୁ କହୁଥିଲେ ଯୋଉ ବିଜେଡି ପ୍ରାର୍ଥୀ ଘୋଷଣା କଲା, ତାର ଇଏ ହେଉଛି ପ୍ରତିବାଦର ପ୍ରତିଫଳନ ଏବଂ ଲମ୍ବୋଦର ନିଆଲ ଆସିକି ବିଜେପି ମଞ୍ଚରେ ବସି।